ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀର ବଡ଼କୂଳରେ ଏକ ସଭାର ଆୟୋଜନ ହୋଇଯାଇଛି। ଏହି ସଭାରେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ଅଭିନେତ୍ରୀ ପିଙ୍କି ପ୍ରଧାନ, ଜିଲ୍ଲା ପରିଷଦ ଦିଲୀପ ମହାନ୍ତି ଏବଂ ବଡ଼କୁଳ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲା ଏବଂ ସେଠାରେ ଜନସାଧାରଣଙ୍କ ସୁଖ ଦୁଃଖ ବୁଝିବା ସହିତ ପ୍ରଧାନମନ୍ତ୍ରୀଙ୍କ ଯୋଜନା ବିଷୟରେ ଅବଗତ କରାଇଥିଲେ।
ମାନଙ୍କୁ ଥଇଥାନ କରିପାରୁନୁ, ଅନ୍ୟ ରାଜ୍ୟକୁ ଯାଇକି ମଧ୍ୟ ଦାଦନ କରୁଛନ୍ତି। ଏଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ, ନିଯୁକ୍ତି ଦେବା, ରାଜ୍ୟର ଅର୍ଥନୀତି ବଢ଼ିବା, ଇଏ ଯୋଡ଼ିଏ କଥା ପରିପୂରକ। ନିଯୁକ୍ତି ବଢ଼ିଲେ ରାଜ୍ୟର ଅର୍ଥନୀତି ବଢ଼ିବ। ଇଏ ଯୋଡ଼ିକ ଯାକ କଥା ପାଇଁ ନବୀନ ପଟ୍ଟନାୟକଙ୍କ ସରକାରର ସାମାନ୍ୟ ଇଚ୍ଛାଶକ୍ତି ନାହିଁ। ଇଚ୍ଛାଶକ୍ତି ନଥିବା ପର୍ଯ୍ୟନ୍ତ ଏ କଥାର କୌଣସି ସମାଧାନ ନାହିଁ। ଯେବେ ଇଚ୍ଛାଶକ୍ତି ପ୍ରଦର୍ଶନ କରିବେ, ସେବେ ଯାଇ ଏ କଥାର ସମାଧାନ ଆସିବ। ତେଣୁକରି ଏ କଥାର ସ୍ପଷ୍ଟତା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କର ଏ ରାଜ୍ୟରେ ଉନ୍ନତି ହେଉ, ଏ ରାଜ୍ୟରେ ଅର୍ଥନୀତିର ଉନ୍ନତି ହେଉ, ଏ ରାଜ୍ୟରେ ଶିଳ୍ପର ଉନ୍ନତି ହେଉ, ଏ ରାଜ୍ୟରେ ଚାଷୀର ଉନ୍ନତି ହେଉ ଏବଂ ସାଧାରଣ ଯୁବକକୁ କାମ ମିଳୁ, ନିଯୁକ୍ତି କିମ୍ବା ଆତ୍ମନିଯୁକ୍ତି ମିଳୁ, ଏ କଥା ରାଜ୍ୟ ସରକାର ସବୁବେଳେ ପଛ ବେଞ୍ଚରେ ବସେଇଛନ୍ତି ଏ କଥାଟିକୁ ଏବଂ କୌଣସି ପ୍ରକାର ରାଜ୍ୟ ସରକାରଙ୍କର ଏଥିରେ ଇଚ୍ଛାଶକ୍ତି ନାହିଁ। ଯେଉଁମାନେ କି ବାସ୍ତବରେ ଏଠି ବିଭିନ୍ନ ଅପରାଧରେ ସମ୍ପୃକ୍ତ, ଯେଉଁମାନେ ବିଭିନ୍ନ ଭ୍ରଷ୍ଟାଚାରରେ ସମ୍ପୃକ୍ତ, ଯେଉଁମାନେ ସାଧାରଣ ଲୋକଙ୍କ ପେଟରୁ କାଟିକି ପଇସା ଚୋରି କରୁଛନ୍ତି, ସେଇମାନଙ୍କୁ ସୁରକ୍ଷା ଦେଉଛନ୍ତି। ସେଥିରେ ସରକାରଙ୍କର ପାରଙ୍ଗମତା ଅଛି। ତେଣୁକରି ଏଭଳି ଏକ ସରକାର ବହୁତ ଶୀଘ୍ର ରସାତଳଗାମୀ ହେବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏକ ପ୍ରମୁଖ ଭୂମିକା ନେବ।
ଆଗକୁ ଗୋଟେ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି। କେହି କେହି କହୁଛନ୍ତି ଯେ ବର୍ତ୍ତମାନ ଏହାକୁ ଏଜେଣ୍ଡା କରି ବିଜେପି ରଣନୀତି ପ୍ରସ୍ତୁତ କରିବାକୁ ଚାହୁଁଛି। ଆପଣ
ଦେଖନ୍ତୁ, ଆମେ ବିଜୁ ଜନତା ଦଳ ଭଳିଆ ନିର୍ବାଚନ ଲଢ଼ିବାକୁ ରାଜନୀତି କରୁନୁ। ରାଜନୀତି କରୁଛୁ ବିକାଶ ପାଇଁ, ଯେଉଁ କଥାକୁ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କଥାର ପ୍ରତିଫଳନ ଦେଖାଇ ସାରିଛନ୍ତି। ଆମେ ରାଜନୀତି କରୁଛୁ ଦେଶ ଆଗକୁ କେମିତି ଯିବ, ସାଧାରଣ ଲୋକ ଯେମିତି ମଣିଷ ଭଳି ମଣିଷ ହେଇକି ବଞ୍ଚିବ, ସେଥିପାଇଁ ଆମେ ରାଜନୀତି କରୁଛୁ। ନିର୍ବାଚନ ନିର୍ବାଚନ ରାସ୍ତାରେ ଅଛି, ନିର୍ବାଚନ ସମୟରେ ଆମେ ନିର୍ବାଚନ ଲଢ଼ୁ, କିନ୍ତୁ ନିର୍ବାଚନ ପାଇଁ ଆମେ ରାଜନୀତି କରୁନୁ। ତେଣୁକରି ସେ ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ କି ସାଧାରଣ ନିର୍ବାଚନ ହେଉ, ସେ ପ୍ରକ୍ରିୟା ଭିତରେ ଆସିବ। କିନ୍ତୁ ବାସ୍ତବ ଚିତ୍ରଟି ହେଉଛି ଦେଶରେ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ଅବହେଳିତ କରିକି ରାଜ୍ୟରେ ରଖିଛନ୍ତି, ସମଗ୍ର ଦେଶରେ ବିକାଶ ହେଲା ବେଳକୁ ଓଡ଼ିଶାର ବିକାଶ ପଛରେ ପଡ଼ିଛି। ଓଡ଼ିଶାର ସାଧାରଣ ଲୋକ
ଗଙ୍ଗା ନଈ ଉପରେ ଟିକେ ଦେରି ଯାଇକି ସେ ପଣ୍ଡିତ ପଚାରିଲେ ସେ କେଉଟକୁ କି, "ଆରେ ଡଙ୍ଗାବାଲା, ତୁ ଗୀତା ପଢ?"
ଛୋଟିଆ ଇତିହାସ ନୁହେଁ। ଯଦି ଭାରତବର୍ଷର ପ୍ରଥମ ସଭାପତି ଅଟଳ ବିହାରୀ ବାଜପେୟୀ ହେଇଥିଲେ, ତାହେଲେ ଓଡ଼ିଶାର ପ୍ରଥମ ସଭାପତି କିଏ? କିଏ କହିଲେ? ବିଶ୍ୱଭୂଷଣ ହରିଚନ୍ଦନ। ସେ ଏଇ ମାଟିର, ସେ ଏଇ ମାଟିର। ତ ଇଏ ବି ବହୁତ ଗର୍ବର ବିଷୟ। ଏ ସାଧାରଣ ମାଟି ନୁହଁ, ଗୋଟେ ଐତିହାସିକ ମାଟି। କେବଳ ଓଡ଼ିଶା ପାଇଁ ଐତିହାସିକ ମାଟି ନୁହଁ, ଭାରତୀୟ ଜନତା ପାର୍ଟି ପାଇଁ ଇଏ ଐତିହାସିକ ମାଟି। ସେଥିପାଇଁ ଏଠିକାର ପ୍ରତ୍ୟେକ କର୍ମୀ ଐତିହାସିକ, ବହୁତ ପ୍ରତିଷ୍ଠିତ କର୍ମୀ ଏଠି ମୌଜୁଦ ଅଛନ୍ତି। ତିନି ତିନି ଥରର ସରପଞ୍ଚ ଏଠି ମୌଜୁଦ ଅଛନ୍ତି, ଚେୟାରମ୍ୟାନ ଏଠି ମୌଜୁଦ ଅଛନ୍ତି, ଏଠି ବିଧାୟକ କ୍ୟାଣ୍ଡିଡେଟ ପ୍ରାର୍ଥୀ ମୌଜୁଦ ଅଛନ୍ତି। ଆପଣ ସମସ୍ତେ ପ୍ରଶିକ୍ଷିତ।
ଖୋର୍ଦ୍ଧା ବାଡ଼ପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।